ମୁଁ ରଜନୀକାନ୍ତ ମହାନ୍ତ ତୁମମାନଙ୍କର ଅନଲାଇନ୍ ଟ୍ୱିଟର ସ୍ୱାଗତ କରୁଛି କ୍ଲାସ୍ ଖାତାକୁ। ଏହି କ୍ଲାସ୍ ଖାତାରେ ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଇବ। ଆଉ ଅଷ୍ଟମ ଶ୍ରେଣୀ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ଷଷ୍ଠ ଅଧ୍ୟାୟ, ଆଉ ଯାହାକି ଆମର ହେଉଛି ଭିଡ଼ିଓ ନମ୍ବର 3। ଆମର ହେଉଛି ଭିଡ଼ିଓ ନମ୍ବର 3, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଆମେ ବର୍ଗମୂଳ କିପରି ବାହାର କରିବା। ଠିକ୍ ଅଛି ପିଲାମାନେ, ତ ଦେଖ, ତ ଆମେ କ'ଣ ପଢ଼ିବା? ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ତ ଫାର୍ଷ୍ଟ ଜିନିଷ ଆମକୁ ଯେଉଁଟା କରିବାର ଅଛି, ସେଟା ଆମକୁ ଜାଣିବାର ଅଛି, ସେଟା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା। ତ ଆମେ ବର୍ଗ ପଢ଼ିଥିଲେ, ବର୍ଗ କ'ଣ ପଢ଼ିଥିଲେ? ବର୍ଗଫଳ ପଢ଼ିଥିଲେ। ତ ଦେଖ, ଯେତେବେଳେ ଆମର ଦୁଇଟି ସମାନ ସଂଖ୍ୟା, ଦୁଇଟି ସମାନ ସଂଖ୍ୟାର ଗୁଣଫଳ, ଦୁଇଟି ସମାନ ସଂଖ୍ୟାର ଗୁଣଫଳକୁ ତୁମର କ'ଣ କୁହାଯାଏ? ବର୍ଗଫଳ କୁହାଯାଏ। କ'ଣ କୁହାଯାଏ? ବର୍ଗଫଳ। ହେଲା, ଏହି ବର୍ଗଫଳ ହିଁ, ଏହି ବର୍ଗଫଳ ହିଁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟାଟା ସବୁବେଳେ କ'ଣ ହବ? ଦୁଇଟି ସମାନ ସଂଖ୍ୟାର ଗୁଣଫଳ ହବ। ତ ଆମର କ'ଣ ହବ ପୂର୍ଣ୍ଣବର୍ଗ ସଂଖ୍ୟାଟା? ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖ, ଉଦାହରଣ ଆମେ 5 ନେଲେ, 5। ତ ଦୁଇଟି ସମାନ ମାନେ ଆଉ ଗୋଟେ 5ରେ ଆମେ ଗୁଣିବା, ଆଉ ଗୋଟେ ଆମେ 5ରେ ଗୁଣିବା। ତ ଯେତେବେଳେ ଆମେ ଦୁଇଟା 5 ଗୁଣିଲେ ଆମର କ'ଣ ହେଲା ଏଠି? 5ର ବର୍ଗ। ବର୍ଗ ମାନେ ଦ୍ୱିତୀୟ ଘାତ। ବର୍ଗ ମାନେ କ'ଣ? ଦ୍ୱିତୀୟ ଘାତ, ଦ୍ୱିତୀୟ ଘାତ ବା ଆମେ ବର୍ଗ ବୋଲି କହିଥାଉ। ହେଲା, 5ର ବର୍ଗ, 5ର ବର୍ଗ ବା 5ର ଦ୍ୱିତୀୟ ଘାତ, 5ର ଦ୍ୱିତୀୟ ଘାତ ବା ବର୍ଗ, ବା ବର୍ଗ ବା ଦ୍ୱିତୀୟ ଘାତ ଆମର କେତେ ହେଲା? 25 ହେଲା। ଠିକ୍ ଅଛି, ଏଇ ଯେଉଁ 25, ଏଇଟା ବର୍ଗ ଫଳ ହେଲା, 5ର ବର୍ଗ, ଏଇଟା ହେଉଛି ବର୍ଗଫଳ। ଏଇ ବର୍ଗଫଳଟା ତୁମର କ'ଣ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ କଥା ପିଲାମାନେ ମନେ ରଖ କି ଦୁଇଟା ସମାନ ସଂଖ୍ୟାର ଗୁଣଫଳ ହେଇଥିବ। ଦୁଇଟା ସମାନ ସଂଖ୍ୟାର ଗୁଣଫଳକୁ ଆମେ ବର୍ଗଫଳ କହୁ, ଆଉ ବର୍ଗଫଳ ହିଁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଆମେ ଜାଣିଲେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ତାର ସଂଜ୍ଞାଟା ଆମେ ଟିକେ ଜାଣିଦେବା। ସଂଜ୍ଞାରେ ଆମର କ'ଣ କହୁଛି? 3 ଏକ ପରିମେୟ, ସରି, ଏମ୍ ଏକ ପରିମେୟ ସଂଖ୍ୟା। ଧର ଏମ୍ଟା ଗୋଟେ ତୁମର ପରିମେୟ ସଂଖ୍ୟା ହେଲା। ଏମ୍ଟା କ'ଣ ହେଲା? ଏମ୍ଟା ହେଲା ତୁମର ଗୋଟେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଠିକ୍ ଅଛି, ଏମ୍ଟା ତୁମର ହେଲା ଗୋଟେ ପରିମେୟ ସଂଖ୍ୟା। ଏମ୍ଟା ହେଉଛି ତୁମର ଗୋଟେ ପରିମେୟ ସଂଖ୍ୟା। ତେବେ ଯେତେବେଳେ ଏମ୍ର ବର୍ଗ, ଏମ୍ର ବର୍ଗ ମାନେ କ'ଣ? ଏମ୍ର ଦ୍ୱିତୀୟ ଘାତ। ଏମ୍ର ବର୍ଗ ମାନେ କ'ଣ? ଏମ୍ର ଦ୍ୱିତୀୟ ଘାତ। ତ ଦ୍ୱିତୀୟ ଘାତଟା କ'ଣ? ଦୁଇଟା ଏମ୍ର ଗୁଣଫଳ ଆମର କେତେ ହେଉଛି ଏଠି? ଏମ୍ ସ୍କୋୟାର, ଏମ୍ ସ୍କୋୟାର। ଆଉ ଏମ୍ ସ୍କୋୟାରଟାକୁ ଧରାଯାଇଛି ଏନ୍ ବୋଲି, ଏନ୍। ଆଉ ଏନ୍ଟା ତୁମର କ'ଣ ହେଉଛି? ଏନ୍ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏନ୍ଟା ଗୋଟେ ପୂର୍ଣ୍ଣ, କାରଣ ଦୁଇଟା ଏମ୍ର ଗୁଣଫଳ ହେଉଛି ଏନ୍, ଦୁଇଟା। ତ ଏଠି ଆମେ କ'ଣ କହିବା? ଏଠି ଆମେ କହିବା ଏନ୍ର ବର୍ଗମୂଳ, ଏନ୍ର ବର୍ଗମୂଳ, ଏନ୍ର ବର୍ଗମୂଳ ତୁମର କେତେ ହେବ? ଏନ୍ର ବର୍ଗମୂଳ ହେବ ତୁମର ଏମ୍। ଠିକ୍ ଅଛି, ତ ଏଠି ଆମର କ'ଣ କହିଲେ? ଏନ୍ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ କାହାର ପୂର୍ଣ୍ଣବର୍ଗ ସଂଖ୍ୟା? ତ ଆମର ପ୍ରଶ୍ନ ଉଠୁଛି କାହାର ପୂର୍ଣ୍ଣବର୍ଗ, କାହାର ପୂର୍ଣ୍ଣବର୍ଗ, କାହାର ପୂର୍ଣ୍ଣବର୍ଗ ବା ଆମେ କହିପାରିବା କାହାର ବର୍ଗ, କାହାର ବର୍ଗ। ଏଇଟା ଦେଖ, କାହାର ବର୍ଗ, କାହାର ବର୍ଗ? ଏମ୍ର ବର୍ଗ। ତ ବର୍ଗମୂଳଟା କେତେ ହେବ? ଏମ୍ଟା ହେଉଛି ଦୁଇଟା ସମାନ, ଏମ୍ଟା କ'ଣ? ଦୁଇଟା ସମାନ ସଂଖ୍ୟା। ତ ଆମର ବର୍ଗମୂଳଟା କେତେ ହେବ? ଏମ୍ ହେବ। ତ ଏନ୍ର ବର୍ଗମୂଳ ଏମ୍ ହେଲା। ଦେଖ, ତାପରେ ଆମେ ଏଠି କାହିଁକି ଗୋଟେ ପରିମେୟ ସଂଖ୍ୟା କାହିଁକି ଗୋଟେ ନେଲେ, ଆମେ ଗୋଟେ ପରିମେୟ ସଂଖ୍ୟା କାହିଁକି ନେଲେ ସେଇଟା ଆମେ ଦେଖିବା। ଦେଖ, ପରିମେୟ ସଂଖ୍ୟା ଉଦାହରଣ ଗୋଟେ ଆମେ ନେବା। ଦେଖ, ପରିମେୟ ସଂଖ୍ୟା ତୁମର 5ଟା ବି ଗୋଟେ ପରିମେୟ ସଂଖ୍ୟା, ଆଉ -5 ବି ତୁମର ଗୋଟେ ପରିମେୟ ସଂଖ୍ୟା, ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କି ନାହିଁ? ପରିମେୟ ସଂଖ୍ୟା। ଠିକ ଅଛି, ତ 5ଟା ବି, 5 ବି ଗୋଟେ ପରିମେୟ ସଂଖ୍ୟା, -5 ବି ଗୋଟେ ପରିମେୟ ସଂଖ୍ୟା। ଆଉ ଯେତେବେଳେ ଆମେ 5ର ବର୍ଗ ବାହାର କରିବା, 5ର ବର୍ଗ ତ କ'ଣ? 5ର ବର୍ଗ 5 ଗୁଣନ 5 କେତେ? 25। 5 ଗୁଣନ 5 25। ଆଉ 25ଟା ତୁମର କ'ଣ? ଆମେ କିଛି ସମୟ ଆଗରୁ ଆଲୋଚନା କରିଥିଲେ, ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଟା କ'ଣ? ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଠିକ ଅଛି। ତ ଯଦି ଆମେ -5ର ବର୍ଗ ବାହାର କରିବା, -5ର ବର୍ଗ, -5ର ବର୍ଗ, ତ -5ର ବର୍ଗ ହେଉଛି କେତେ? -5 ଗୁଣନ -5 ସମାନ କେତେ ହେଉଛି? ସମାନ 25। କାରଣ -5 -5ର -5 -5 ଗୁଣନ କଲେ କ'ଣ? ପ୍ଲସ୍ ହବ, ପ୍ଲସ୍ ହବ। ବା ଏଟା ଦେଖ, ଆମେ ଏଟାକୁ କେମିତି ଲେଖିପାରିବା? -1 ଗୁଣନ 5 ଗୁଣନ -1 ଗୁଣନ 5। ତ ଏଠି -1ର ବର୍ଗ ହେଇଗଲା, ଏଠି 5 ଗୁଣନ 5। ତ ଯଦି ଋଣାତ୍ମକ ସଂଖ୍ୟାର ଘାତ ତୁମର ଯୁଗ୍ମ ହୁଏ, ତେବେ ତାର ମୂଲ୍ୟଟା କ'ଣ ହବ? ଧନାତ୍ମକ ହବ। ତ ଏଠି ଆମର କେତେ? 25, କାରଣ ଏଟା +1 ହେଇଗଲା। ଏଟା କେତେ ହେଇଗଲା? +1 ହବ। ମାନେ ଋଣାତ୍ମକ ସଂଖ୍ୟାର ଘାତ ଯଦି ଯୁଗ୍ମ ହବ ହେଲେ ସେଟା ଧନାତ୍ମକ ରାଶି ହେଇଯିବ। ଏଠି ଆଉ ଏଠି -1 ଅଛି, ମାନେ -1ର ବର୍ଗଟା ତୁମର +1 ହେଇଯିବ। ତ ଏଠି 25 ହେଲା। ତ ଏଠି ଆମେ ଦେଖିଲୁ 25ର ବର୍ଗମୂଳ, 25ର ବର୍ଗମୂଳ, 25ର ବର୍ଗମୂଳ କେତେ ହେଉଛି? +5 ହେଉଛି ଆଉ -5 ହେଉଛି। ତ 25ର ବର୍ଗମୂଳ ତୁମର କ'ଣ ହେଉଛି? +5 ହେଉଛି ଆଉ -5 ହେଉଛି। ତ ଗୋଟେ କଥା ମନେ ରଖ, ଗୋଟେ ସଂଖ୍ୟାର ବର୍ଗମୂଳ ତୁମର କେତେଟି ବାହାରି ପାରିବ? ଦୁଇଟି ବର୍ଗମୂଳ ବାହାରି ପାରିବ, ଠିକ ଅଛି। କେତୋଟି? ଦୁଇଟି ତୁମର ବାହାରି ପାରିବ, ଠିକ ଅଛି ପିଲାମାନେ। ଦେଖ, ତ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ବର୍ଗମୂଳ ଥାଏ। କ'ଣ? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ବର୍ଗମୂଳ ଥାଏ। କେତୋଟି ବର୍ଗମୂଳ ଥାଏ? ଦୁଇଟି ବର୍ଗମୂଳ ଥାଏ। ଯେମିତି ଏଠି ଆମର 25ର ବର୍ଗମୂଳ ଏତିକି। ତ ଆମେ ଏଠି ଲେଖିପାରିବା n ର ବର୍ଗମୂଳ ହେଉଛି, n ର ବର୍ଗମୂଳ କେତେ? Plus m minus m, plus m minus m। ତାପରେ ଦେଖ, ଆମେ କ'ଣ ବାରମ୍ବାର n ର ବର୍ଗମୂଳ, n ର ବର୍ଗମୂଳ, n ର ବର୍ଗମୂଳ ଆମେ ଲେଖିବା କି ନାଇଁ? ଦେଖ, n ର ବର୍ଗମୂଳ, n ର ବର୍ଗମୂଳର ବି ଗୋଟେ ସଂକେତ ଅଛି, ବର୍ଗମୂଳର ବି ଗୋଟେ ସଂକେତ ଅଛି, ଠିକ ଅଛି। ବର୍ଗମୂଳର ସଂକେତ, ବର୍ଗମୂଳର ସଂକେତ ବା ଚିହ୍ନ, ବର୍ଗମୂଳ ସଂକେତ ବା ଚିହ୍ନଟା କ'ଣ? ଏଇଟା ହେଉଛି ବର୍ଗମୂଳର ଚିହ୍ନ। ବା ଆମର କୌଣସିର କେତେ ଅଧା ଘାତ, ମାନେ 1/2 ଘାତଟା ହେଉଛି ବର୍ଗମୂଳର ଚିହ୍ନ। ତ ମୁଖ୍ୟତଃ ଆମେ ବର୍ଗମୂଳର ଚିହ୍ନ କହିଲେ ଏଇ ଚିହ୍ନଟା ହିଁ ଦେବା। କେଉଁ ଚିହ୍ନଟା ଦେବା? ଏଇ ଚିହ୍ନଟା ହିଁ ଆମେ ଦେବା, ଏଇ ଚିହ୍ନଟା ହିଁ ଆମେ ଦେବା, ବର୍ଗମୂଳର ଚିହ୍ନ। ତ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି, ଦେଖ, ଆମେ ଯଦି କହିବା 25ର ବର୍ଗମୂଳ, 25ର ବର୍ଗମୂଳ, ତ ଆମେ କେମିତି କରିବା? ଏମିତି ପ୍ଲସ୍ ମାଇନସ୍। ତ ଏଇଠି ଆଉ ଟିକେ ମୁଁ ଛାଡ଼ିଦେଲି, ପ୍ଲସ୍ ମାଇନସ୍ ଏଇଟା, ଠିକ ଅଛି, ପ୍ଲସ୍ ମାଇନସ୍। ତ ଆମେ ଆଉ ଥରେ ଲେଖିଦେବା, ସେଇଟା ଖାଲିଟା କାହିଁକି ଇଏ କରିବା। ଦେଖ, ବର୍ଗମୂଳର ସଂକେତ ତୁମର ହେଉଛି ପ୍ଲସ୍ ମାଇନସ୍ ଏଇଟା, ପ୍ଲସ୍ ମାଇନସ୍ ଏଇଟା, ଠିକ ଅଛି, ହେଲା, ପ୍ଲସ୍ ମାଇନସ୍ ଏଇଟା। ବା ଏଟାକୁ ଆମେ ଏମିତି ଲେଖିପାରିବା ପ୍ଲସ୍ ମାଇନସ୍ ବନ୍ଧନୀର ଅଧା ଘାତ, କେତେ ଘାତ? ଅଧା ଘାତ, ଠିକ ଅଛି। ଏଇଟା ତୁମର ଏଇଟା ଗୋଟେ ସୂତ୍ର ଆଉ ଏଇଟା ଗୋଟେ ସୂତ୍ର, ଏଇଟା ଆମକୁ ଜାଣିବାର ଅଛି, ଠିକ ଅଛି। ତ ଦେଖ, ଆମେ ଏଇନା ଲେଖିବା 25ର ବର୍ଗମୂଳ, 25ର ବର୍ଗମୂଳ। ତ ଏଟାକୁ ଆମେ କେମିତି ଲେଖିପାରିବା? ପ୍ଲସ୍ ମାଇନସ୍, ଏଇଟା ବର୍ଗମୂଳ ଚିର ଚିହ୍ନ, ଆମେ 25 ଲେଖିଲେ ତ ଆମର କେତେ ହେଲା? ପ୍ଲସ୍ ମାଇନସ୍ 25ଟା ତୁମର କେତେ? 25ଟା ହେଉଛି 5 ଗୁଣନ 5, 5 ଗୁଣନ 5ର ସ୍କୋୟାର। ତ ଏଟା ତୁମର ହେଇଯିବ ପ୍ଲସ୍ ମାଇନସ୍, ତ ଏଠି ସ୍କୋୟାର ଅଛି, ତ 5ର ବର୍ଗ, ଏଟା ଆମେ କ'ଣ କହୁଛେ? ଅଧା ବୋଲି ବି କହୁଛେ, ବନ୍ଧନୀ ଦେଇକି ଘାତ ଆମର ଅଧା। ତ ଯଦି ଆମେ ଗୁଣନ ନିୟମ ପକେଇଦେବା ଘାତ ରାଶିର, ତ ଏଠି ଆମର କେତେ ହେବ? Plus minus 5, plus minus 5। ତ ପିଲାମାନେ ଜାଣିଲ ବର୍ଗମୂଳ କ'ଣ? ବର୍ଗମୂଳ ବିଷୟରେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଲେ, ଦୁଇଟି ସମାନ ସଂଖ୍ୟାର ଗୁଣଫଳକୁ ବର୍ଗଫଳ ଓ ଏଇ ବର୍ଗଫଳକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ତାପରେ ଆମେ ଜାଣିଲେ କି ଏମ୍ ଏକ ପରିମେୟ ସଂଖ୍ୟା ହେଲେ m square is equal to n ହେଲା। ତାପରେ ଏନ୍ ର ବର୍ଗମୂଳ ଏମ୍ ହେଉଛି। କିନ୍ତୁ ଆମେ ଆଉ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବର୍ଗମୂଳଟା ତୁମର କ'ଣ ହୁଏ? ଦୁଇଟି ବର୍ଗମୂଳ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର କେତୋଟି ବର୍ଗମୂଳ ହେବ? ଦୁଇଟି ବର୍ଗମୂଳ ହେବ। ଆଉ ବର୍ଗମୂଳର ଚିହ୍ନଟା କ'ଣ? ଏୟା ଚିହ୍ନଟା ହେଉଛି ଏୟା। ଠିକ ଅଛି। ତାପରେ ଆମେ ଯିବା ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ନିରୂପଣ ପ୍ରଣାଳୀ। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ନିରୂପଣ ପ୍ରଣାଳୀ। ଦେଖ, ଆମର ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ନିରୂପଣ ପ୍ରଣାଳୀ ଅଛି, ଆମର ଦୁଇ ପ୍ରକାର ଅଛି। ଆମର ଦୁଇ ପ୍ରକାର, ଗୋଟେ ହେଉଛି ତୁମର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ମାଧ୍ୟମରେ ବର୍ଗମୂଳ ନିରୂପଣ, ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ, ଉତ୍ପାଦକ ବାହାର କରିକି ତାର ବର୍ଗମୂଳ ବାହାର କରାଯାଏ। ଆଉ ଦ୍ୱିତୀୟଟା ହେଉଛି ତୁମ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ବର୍ଗମୂଳ ନିରୂପଣ। ଠିକ ଅଛି। ତ ପ୍ରଥମେ ଆମେ ଆଲୋଚନା କରିବା ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିରୂପଣ ପ୍ରଣାଳୀ। ଦେଖ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ମୌଳିକ ଗୁଣନୀୟକ ନିରୂପଣ କର, ମୌଳିକ ଗୁଣନୀୟକ ନିରୂପଣ କର। ଠିକ ଅଛି। ତ ପ୍ରଥମେ ଆମେ ଏଠି ଦୁଇଟି ସଂଖ୍ୟାର କରିବା। ଗୋଟେ ତୁମର ହେଉଛି 25 ଆଉ ଗୋଟେ ହେଉଛି 36। ଗୋଟେ 25 ଆଉ ଗୋଟେ 36। ଏଇ ଦୁଇଟାର ଆମେ କ'ଣ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗ ନିରୂପଣ କରିବା। ଦେଖ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ମୌଳିକ ପ୍ରଥମ କାମ ହେଲା ଆମେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ବା ତୁମର ଏଇଟାକୁ ଆମେ କହିବା ଉତ୍ପାଦକ ଗୁଡ଼ିକ ନିରୂପଣ କର, ଉତ୍ପାଦନ ଗୁଡ଼ିକ ନିରୂପଣ କର। ତ ଏଟାର ଉତ୍ପାଦକ ଆମର କେତେ ହେବ? 5। ତ 5 ଗୁଣନ 5, ଏଟା କେତେ ହେବ? 5 ଗୁଣନ 5। ତ ୟାର 36ର ଉତ୍ପାଦକ କେତେ ହେବ? 2 ଗୁଣନ 2 ଗୁଣନ 2, ସରି, 2 ଗୁଣନ 2, ତାପରେ 3 ଗୁଣନ 3, 2 ଦୁଣେ 4, 4 3 12, 12 3 36 ହେଲା କି? ତ ଆମେ ଫାଷ୍ଟ ସୋପାନ କହୁଛି କି ମୌଳିକ ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକ ଆମେ ବାହାର କରିଦେଲେ। ତାପରେ ଦ୍ୱିତୀୟ ସୋପାନ କ'ଣ କହୁଛି? ମୌଳିକ ଗୁଣନୀୟକୁ ଘାତ ରାଶିରେ ପ୍ରକାଶ କର। ତ ଦେଖୁଥିବ ଏଠି 25, 5 ଗୁଣନ 5ଟାକୁ ଘାତ ରାଶିରେ କଲେ କ'ଣ? 5ର ଦ୍ୱିତୀୟ ଘାତ, ଏପଟେ 36ଟା କ'ଣ? 2ର ଦ୍ୱିତୀୟ ଘାତ ଗୁଣନ 3ର ବି ଦ୍ୱିତୀୟ ଘାତ ହେଲା। ତ ଦ୍ୱିତୀୟ ସୋପାନରେ ଆମେ କ'ଣ କହୁଛି? ଆମେ ଘାତ ରାଶିରେ ପ୍ରକାଶ କରିଲୁ। ତାପରେ କ'ଣ କହୁଛି ଦେଖ, ଘାତ ରାଶିର ଘାତକୀୟ ନିୟମ ପ୍ରୟୋଗ କର। ଯଦି ଘାତକୀୟ ନିୟମ ପ୍ରୟୋଗ ହେଉଛି, ଯେପରି 25, 25ରେ 5 ସ୍କୋୟାର, ଏଠି ଆଉ କିଛି ଘାତକୀୟ ନିୟମ ନାହିଁ। ଠିକ ଅଛି। ତାପରେ 36ରେ 2 ସ୍କୋୟାର ଆଉ 3 ସ୍କୋୟାର, ଏଠି ତୁମର ଘାତକୀୟ ନିୟମ ଗୋଟେ ହେଇପାରିବ। 2 ଗୁଣନ 3ର ଯେଉଁ ସମଘାତାଙ୍କ ଘାତ ରାଶିର ଗୁଣନଟା, ଏଟା କୋଉ ସୂତ୍ର ପଡ଼ିଛି? ଏଟା ସୂତ୍ର ତୁମର ପଡ଼ିଛି ସମଘାତାଙ୍କ ଘାତ ରାଶିର ଗୁଣନ, ଯୋଉଟାକି ତୁମର a to the power n ଗୁଣନ b to the power n, a ଗୁଣନ b to the power n। ଠିକ ଅଛି, ଟୁ the power n, ଏଇଟା ତୁମର ସୂତ୍ରଟା, ଏଇ ସୂତ୍ରଟା ପଡ଼ିଛି। ତ ଏଠି ତୁମର କେତେ ହେଲା? ତୁମର ଏଠି ତୁମର ହେଲା 6ର ବର୍ଗ, 6ର ବର୍ଗ। ତ ବର୍ତ୍ତମାନ ଆମେ ସୋପାନ 4ରେ କ'ଣ କରିବା? ସୋପାନ 4, ସୋପାନ 4ରେ ତୁମର ହେଉଛି ଦେଖ, ସୋପାନ 4ରେ ଆମେ କ'ଣ କରିବା? ଆମେ ପୂର୍ଣ୍ଣବର୍ଗର ବର୍ଗମୂଳ ସ୍ଥିର କରିବା। ତ ଏଠି କେମିତି ହେବ ଦେଖ, 25ର ବର୍ଗମୂଳ, 25ର ବର୍ଗମୂଳ। ତ କେମିତି ଏଠି ବର୍ଗମୂଳ ପ୍ଲସ୍ ମାଇନସ୍ 5ର ବର୍ଗ, ତ ଏଠି କେତେ ହେଲା? ପ୍ଲସ୍ ମାଇନସ୍ 5। ଏଟା 36ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 6ର ସ୍କୋୟାର, ତ ଏଠି କେତେ ହେଲା? ପ୍ଲସ୍ ମାଇନସ୍ 6, 6ର।